ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ସଦଭାବନା କକ୍ଷରେ ବୁଧବାର ଅପରାହ୍ନରେ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଣିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଅନେକ ନିର୍ବାଚିତ ପ୍ରତିନିଧି ଓ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନେ ଅନୁପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରାଙ୍କ ଉପସ୍ଥିତିରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଯୋଜନା ଅଧିକାରୀ ପ୍ରଣୟ କୁମାର ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଉଷାରାଣୀ ସାହୁ, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ବେଲପଡ଼ପାଟଣା ସରପଞ୍ଚ ସୁକାନ୍ତ ଗଣ୍ଠିଆ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ ଚନ୍ଦ୍ର ମିଶ୍ର, ଅଗ୍ନିଶମ ବିଭାଗ କର୍ମଚାରୀ କିଶୋର ଚନ୍ଦ୍ର, ନୋଡାଲ ବିଦ୍ୟାପୀଠର ଖେଳ ଶିକ୍ଷକ ବିକାଶ ରଞ୍ଜନ ମଲ୍ଲ, ଭିନ୍ନକ୍ଷମ ବିଭାଗର ଦୁଇ ଜଣ ବିଆରଟି ଉପସ୍ଥିତ ରହି ସାମର୍ଥ୍ୟ ଶିବିରକୁ କିଭଳି ସୁଚାରୁ ରୂପରେ ସମ୍ପାଦନ ହେବ ସେ ଦିଗରେ ଆଲୋଚନା କରିଥିଲେ। ଯେଉଁ ଭିନ୍ନକ୍ଷମ ହିତାଧିକାରୀମାନେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଆୟୋଜିତ ସାମର୍ଥ୍ୟ ଶିବିରରେ ପ୍ରଦାନ କରାଯିବ। ସେମାନେ ନିଶ୍ଚିତ ଭାବରେ ଅନଲାଇନ୍ ଆବେଦନ କରିବା ଜରୁରୀ ବୋଲି ସାମାଜିକ ସୁରକ୍ଷା ଅଧିକାରୀ ପ୍ରଣୟ କୁମାର ନାୟକ ସୂଚନା ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେବେ। ଏହି ଶିବିର ଆସନ୍ତା 28 ତାରିଖ ମଙ୍ଗଳବାର ଦିନ ସକାଳ 10 ଘଣ୍ଟିକାରୁ ଆରମ୍ଭ କରାଯିବା ସହିତ ତା ପୂର୍ବରୁ ପ୍ରଚାର ପ୍ରସାର କରି ଲୋକମାନଙ୍କର ଅବଗତି ନିମନ୍ତେ ବ୍ୟବସ୍ଥା କରାଯିବ ବୋଲି ଅଧିକାରୀ ସୂଚନା ଦେଇଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଓ ନିଜର କୃତଜ୍ଞତା ଜ୍ଞାପନ କରି ଶ୍ରୀ ନାୟକ ସଭା ସାଙ୍ଗ କରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।